ଆମର ଚିଙ୍ଗୁଡ଼ି ଆସିଛି, ମମି ବାପା ବାଛୁଛନ୍ତି।
ବାଇରେ ଗଛଟା ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଳିମା ବ୍ଲଗ୍ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ
ଆମର ଚିଙ୍ଗୁଡ଼ି ଆସିଛି, ମମି ବାପା ବାଛୁଛନ୍ତି।
ଦେଖନ୍ତୁ, କଢ଼େଇରେ ଚିଙ୍ଗୁଡ଼ି ମାଛ ଦେଇଦେଇଛି। ଆମର ଭାଜିଲୁଣି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ ଆପଣମାନେ, କେଉଁଭଳି ଭାବରେ ମୁଁ ଭାଜୁଛି ଚିଙ୍ଗୁଡ଼ି ମାଛ। ଆଳୁ, ବାଇଗଣ ଆଉ ଜହ୍ନି, ବୋଇତାଳୁ, ପୋଇ ସବୁ ପକେଇଛି। ତାକୁ ବି ସିଝେଇ ଦେଇଛି ଦେଖନ୍ତୁ। ଆଉ ପୋଇ ନାଡ଼ି ଗୁଡ଼ାକ ଦେଖନ୍ତୁ, ଆଉ ସବୁ ସିଝେଇ ଦେଇଛି। ଆଜି ଗୋଟେ ଘାଣ୍ଟ ହବ ଆଉ ଚିଙ୍ଗୁଡ଼ି ମାଛ ପଡ଼ିକି ପୋଇ ଘାଣ୍ଟ ଦିଆର। ଦେଖନ୍ତୁ, ମୁଁ ବ୍ଲଗ୍ଟି ଆରମ୍ଭ କରିଛି ମୋ ଠାକୁର ପୂଜା କତିରୁ। ଠାକୁର ପୂଜା ବି କରିଦେଇଛି ଆଉ ଗାଧୁଆ ପୂଜା ସରି ଠାକୁର ପୂଜା କରିଦେଇଛି, ଆପଣମାନେ ତ ଦେଖିଲେ। ଆଉ ଖାଇ ନାହିଁ, ଯାଉଛି ଖାଇବି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଖାଇସାରିଲେଣି ନା? ଆଉ ଆଜି ହେଲା ଆମ ପୁଅ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଥିଲା। ଏଇ ଚିଙ୍ଗୁଡ଼ି ମାଛ ଭିଡ଼ିଓ, ମାଛ ବନଉଥିଲି। ଆଉ ତା ଭଏସ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ରୋଷେଇ ସରିଯାଇଛି ଆଉ ଆମେ ଏବେ ଖାଇବୁ। ଜୋର ଭୋକ ହେଲାଣି। ଆଉ ରୋଷେଇଟା ସାରିଦେଲି। ଆଉ ଚାଲନ୍ତୁ ଖାଇବା, ତରକାରୀଟା ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ଆମ ଏଣେ ମେଘିଲା ମେଘିଲା ପାଗ କରିଥିଲା ଆଜି। ଆଉ ଦେଖନ୍ତୁ, କେତେ ଜୋର ଖରା ଆସିଗଲାଣି। ଆପଣମାନେ ଦେଖନ୍ତୁ, ଆମ ଗଛ ପତ୍ର ସବୁ ବୁଡ଼ି ଯାଇଛି, ଭାଙ୍ଗି ବି ଯାଇଛି, ଶୋଇ ବି ଯାଇଛି, ଏଇଭଳିଆ ସବୁ ହେଇଛି। କାଲି ରାତିରେ କି ବର୍ଷା, କି ଘଡ଼ଘଡ଼ି, ଏଇଭଳିଆ ହେଇଛି। ଆପଣମାନଙ୍କୁ ଦେଖାଉଛି ମୋ କଞ୍ଚା ଲଙ୍କା ଗଛ, ମୋ ବେଲପତ୍ର ଗଛ, ଠାକୁର କଥା ଯେଉଁ ପୂଜା ହେଉଛି ସେ ଗଛ ସବୁ କେମିତି ଶୋଇପଡ଼ିଛି। ଦେଖନ୍ତୁ, ମୁଁ ଗେଟ୍ ଭିତରେ ଅଛି ଆଉ ବାଇରେ ଗଛଟା ଦେଖନ୍ତୁ କେମିତି ପ୍ରକାର ଶୋଇ ପଡ଼ିଛି। କଞ୍ଚା ଲଙ୍କା ଗଛ ଶୋଇ ପଡ଼ିଛି ଏଇଭଳିଆ। ଦେଖନ୍ତୁ ଆପଣମାନେ, ଭାତ ନେଇ ଆସିନି ଆଉ ତରକାରୀଟା ଦେଖନ୍ତୁ, ତା ଗ୍ରେଭିଟା କେତେ ସୁନ୍ଦର ହେଇଛି। ଆଉ ଆସନ୍ତୁ ସାଙ୍ଗ ହେଇ ମିଶିକି ଖାଇବା ସମସ୍ତେ। ଆଉ ଭାରି ଜୋର ଭୋକ ହେଲାଣି, ଆଉ ଖାଇଦେବା। ଆଉ ପିଲାମାନେ ଏଠି ବସିଛନ୍ତି ଖାଇବେ ବୋଲିକି। ଦେଖନ୍ତୁ, ବସିଗଲି ଖାଇବା ପାଇଁ। ଏବେ ଭାତର ଲୁଣ ଟିକେ ପକେଇ ଦିଏ। ଭାତ ବି ଗରମ ଅଛି। ପଖାଳ ଭାତ ନାହିଁ, ଅଳ୍ପ ପଖାଳ ଭାତ ଥିଲା। ତା ବାପା ଖାଇକି ଡ୍ୟୁଟି ଗଲେ ନା। ଆଉ ମୁଁ ଛୁଆମାନେ ସକାଳେ ଜଳଖିଆ ଖାଇଥିଲେ ଆଉ ଭାତ ଖାଇଦେବେ। ମୁଁ ଦୁଇଟା ରୋଷେଇ କରିଦିଏ। ତରକାରୀ ରୋଷେଇ କରିଦେଲି ଆଉ ଭାତ ରୋଷେଇ କରିଦେଲି। ଆପଣମାନେ ଦେଖନ୍ତୁ କି ଗରମ। ଦେଖ।
ଛୁଆଙ୍କର କେତେ କେତେ ବଡ଼ ବଥ ସବୁ ବାହାରୁଛି। ବର୍ଷା ଆଉ ଖରା ହେଲା, ତାର ଏଠି ବଥ ବାହାରିଛି, ନାକରେ ବାହାରିଛି, ଏଠି ଝିଅର ନାକରେ ବାହାରିଛି ଏଇଭଳିଆ। ଆଉ ଚିଙ୍ଗୁଡ଼ି ମାଛଟା କେମିତିକା ହେଇଛି ଆପଣମାନଙ୍କୁ ଖାଇକି କହୁଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଥିଲା, ବହୁତ ବଢ଼ିଆ ହେଇଛି। ସବୁ ରକମର ପରିବା ପକେଇକି ରୋଷେଇ କଲେ ବଢ଼ିଆ ଲାଗିବ। ଆଜି ବର୍ଷା ପାଗକୁ ହେଲା ଚିଙ୍ଗୁଡ଼ି ମାଛ ପୋଇ ପକେଇ ଘାଣ୍ଟ। ବହୁତ ମଜା ଲାଗିବ। ପୁଣି ଚିକେନ ଟିକେ ହବ ବର୍ଷା ପାଗକୁ, ବହୁତ ବଢ଼ିଆ। ହଉ, ମୁଁ ଟିକେ ଖାଇଦିଏ। ଖାଇଲା ବେଳେ କଥା ହେଲା ଖାଇପାରିବିନି, ଭାରି ଜୋର ପେଟରେ ଭୋକ ଲାଗିଲାଣି। ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମର ଖାଇବା ପିଇବା ସବୁ ସରିଗଲା, କାମ ବି ସରିଗଲା। ଆଉ ଖରା ହେଲାଣି ଟିକେ ଟିକେ। ମୁଁ ପିଲାମାନଙ୍କୁ କହିନି ଖାଇ ପିଇ ସାରିଲଣି, ଆଉ ଏବେ ଶୋଇପଡ଼। ଚାଲନ୍ତୁ ଶୋଇବା ନା କଣ କହୁଛନ୍ତି ଆପଣମାନେ? ରୋଷେଇ ବୋଧେ କରିସାରିବେନି, ଖାଇ ପିଇ ଦେଇକି ଶୋଇବେ, ଆଉ ଆପଣମାନେ କଣ କରିବେ? ଠିକ ଅଛି। ଆପଣମାନଙ୍କୁ କହୁଥିଲି ତ ଖାଇକି ଶୋଇ ପଡ଼ିଥିଲି, ଆଉ ଆପଣମାନଙ୍କ ସହିତ କଥା ହେଇପାରିନାହିଁ। ତାପରେ ଶୋଇକି କାମ ଦାମ ସବୁ ସାରିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଆଉ ମୁଁ କହିଲି ଆପଣମାନଙ୍କ ସହିତ ତ ଟିକେ କଥା ହେଇନି, ଆଉ କଥା ହେଇଯାଏ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। କଣ କରୁଛନ୍ତି ଆପଣମାନେ? ରୋଷେଇ କଲେଣି ନା? ଆମର ତ ରୋଷେଇ ହେଇନି, ସେ ବି ଆସିନାହାନ୍ତି, ଆସିଲେ ଆମେ ରୋଷେଇ କରିବି। ଆଉ ଆପଣମାନଙ୍କୁ ଦେଖାଉଛି, ବାହାରେ ବି କରେଣ୍ଟ ନାହିଁ, ଅନ୍ଧାର ହେଇଯାଇଛି। ଦେଖନ୍ତୁ କେତେ ଅନ୍ଧାର, ରାସ୍ତାର ଲାଇନ୍ ନାହିଁ, ଅନ୍ଧାର ପୁରା। ଦେଖନ୍ତୁ ପୁରା ଚାରିଆଡ଼େ ଅନ୍ଧକାର ଅନ୍ଧକାର ହେଇକି ରହିଛି। ଆଉ ଭିଡ଼ିଓଟି ବେଶୀ ବଡ଼ କରିବାନି, ଆଉ ଭିଡ଼ିଓଟି ଶେଷ କରିଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିମି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଳିମା ବ୍ଲଗ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।